ମହାକାଶ ଦୁନିଆରେ ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଅପରାହ୍ନ 3ଟା 2 ମିନିଟ୍ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ମହାକାଶକୁ PSLV C-49 ଉତ୍କ୍ଷେପଣ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏଥିପାଇଁ ଶୁକ୍ରବାର ଅପରାହ୍ନଠାରୁ ଅବଗଣନା ଆରମ୍ଭ ହୋଇଯାଇଛି। ଆଜି ଉତ୍କ୍ଷେପଣ ହେବାକୁ ଥିବା 10ଟି ଉପଗ୍ରହଗୁଡ଼ିକ ମଧ୍ୟରେ ଗୋଟିଏ ଭାରତର ଓ ନଅଟି ବିଦେଶ ଉପଗ୍ରହ। ଭାରତର ଉପଗ୍ରହର ନାଁ EOS-01 demonstrator. ଲକ୍ସମବର୍ଗର ଚାରୋଟି ମେରିଟାଇମ୍ ଆପ୍ଲିକେସନ୍ ସ୍ୟାଟେଲାଇଟ୍ ଓ ଆମେରିକାର ଚାରୋଟି ଲେମୁର ମଲ୍ଟିମିଶନ ରିମୋଟ୍ ସେନ୍ସିଂକୁ ଏକକାଳୀନ ଲଞ୍ଚ କରାଯିବ। ଆଜି ଲଞ୍ଚିଂ ହେଉଥିବା ଏକମାତ୍ର ଭାରତୀୟ ସ୍ୟାଟେଲାଇଟ୍ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। EOS-01 Earth Observation Research ସ୍ୟାଟେଲାଇଟ୍ର ଏକ ଉନ୍ନତ ସଂସ୍କରଣ। ଏଥିରେ ସିନ୍ଥେଟିକ୍ ଅପର୍ଚର ରାଡାର ଲଗାଯାଇଛି। ଏହା ଯେକୌଣସି ସମୟରେ ଅନୁକୂଳ ପାଗରେ ପୃଥିବୀ ଉପରେ ନଜର ରଖିପାରିବ। ସବୁଠାରୁ ବଡ଼ କଥା ହେଲା ଯେ ବାଦଲ ହୋଇଥିଲେ ବି ପୃଥିବୀକୁ ଦେଖିପାରିବ ଏବଂ ସ୍ପଷ୍ଟ ଫଟୋ ଉଠାଇପାରିବ।